ଏବେ ହେଇଗଲାନା ରାତିରେ 11 ବାଜିଲାନା। ଆଉ ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି। ଥଣ୍ଡା ଲାଗିନା ତଣ୍ଟିର ଏଇ ପୋର୍ସନଟା ବହୁତ ପେନ୍ ହେଉଛି। ସେଥିଲାଗି ମୁଇଁ ଏଇନେ ଉଷୁମ ପାଣି କରିଛେ ଆଉ ସେ ଟିକେ ଗଗଲିଂ କରିବି। ହେଦେ ମୁଁ ଟିକେ ଯାଇସି, ଗଗଲିଂ ଟିକେ କରିକିନା ପଲେଇ ଆଇସି। ଏଇଟା ପୁରା ଯେନ୍ତା ଦୁଖୁଛେ, ମୁଇଁ ପୁରା ଡରି ଡୁରା ଯାଉଛେ। ମୁଇଁ ତ ହେନ୍ତା ବି ଆଜିକାଲି ଟିକେ ଟିକେ ଜିନିଷ ଖାଲି ଡରୁଛେଁ ଆଜି କାଁଟା ହେଇଯିବ, କାଁଟା ହେଇଯିବ ବୋଲିକିନା। ତ ଇନୁ ଏତ୍କି ପୁରା ବହୁତ ପେନ୍ ହଉଛେ ନା, ଯାଇସି ଟିକେ ଗଗଲିଂ କରିକିନା ଆଇବି ଆଉ ତାପରେ ଶୋଇବି କି କାଣା କରିବି ଦେଖମା। ଆଇସି ଟିକେ ଖାଲି ଫାଷ୍ଟ। ଫ୍ରେଣ୍ଡସ୍, ମୋର ଗଗଲିଂ କରବାଟା ସରିଗଲା। ଏବେ ଯିବି ଟିକେ ବହିପତ୍ର ଟିକେ ଉଲ୍ଟ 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 କରିଦେବି ଆଉ ତାପରେ ଶୋଇପଡ଼ିବି। ଚାଲ ଦେଖମା ଆମେ ଆଜି କାଣା ପାଠ ପଢ଼ୁଛି।
ତ ହ୍ୟାଲୋ ଗାଇସ୍, ଫାଇନାଲି ଟାଇମ୍ ହେଇସାରିଲାନ ଅଲରେଡ଼ି 9ଟା ଆଉ ଆମେ ଜଷ୍ଟ ଆସିଲୁ। ଏମିତି ନାଇଁ ସେ ଯେ ଆମେ ଏବେ ଡ୍ୟୁଟିରୁ ଆସିଲୁ, ଆମେ ଡ୍ୟୁଟିରୁ 8:15ରୁ ଆସିଲୁ ନା। ଆଉ ଆମେ ମାର୍କେଟ ଯାଇଥିଲୁ ଟିକେ। ଆକ୍ଚୁଆଲି ଆମେ କାଲି ହିଁ ମାର୍କେଟ ଯିବାର ଥିଲା, ବଟ୍ କାଲି ଆମେ ଦୁଇ ଜଣକେ ଯେହେତୁ ମାର୍କେଟିଂ କରବାର ଥିଲା, ତ କାଲି ଖାଲି ମାନେ ଶ୍ରୀଙ୍କଟା ହେଲା ମାର୍କେଟିଂ ତାଙ୍କର ଲାଗି କଲୁ। ଆରୁ ଯେହେତୁ ଅଲରେଡ଼ି ଡେରି ହେଇଯାଇଥିଲା ନା, ତ ମୁଁ ଭାବିଲି କି ମୋରଟା ଜାଣା ବି ଅଛି ଆମେ ଆଜି କର୍ମୁ। ତ ସେଥିଲାଗି ଆମେ ଆଜି କଲୁ ମାର୍କେଟିଂ ଆଉ ଆସିଲୁ। 9 ବାଜିଗଲା ନା, ମୋତେ ତ 9 ବାଜିଲା ନା, ଶ୍ରୀଙ୍କେ ଯାଉ ଯାଉ 9:30 ବି ହେଇଯିବ ନା। ତ ଯେହେତୁ ନିଜକେ ତ କାଁ ଗୋଟେ କହିବି ବୋଲିଥିଲି। ହଁ, ତ ଆମେ ମାର୍କେଟିଂ କରି ଯାଇଥିଲୁ ଆଉ ବହୁତ ମାନେ ନିଜର ଯାହା ଯାହା ପସନ୍ଦ ହେଲା ସବୁ ଧରିକିନା ଆସିଛୁ। ଆଉ ବାହାରେ ବହୁତ ଥଣ୍ଡା ହେଉଛି ଆଉ ଏମିତିରେ ବି ତ ଆମର ସେକେଣ୍ଡ ସିଫ୍ଟିଂ 8ଟା ପ୍ଲସ୍ରେ ସରୁଛି, ତ ସେ ଚକ୍କରରେ ପୁରା ବାହାରେ ମାର୍କେଟ ବି ବନ୍ଦ ହେଇଯାଉଛି ସେ ତକ୍, ମାନେ ଯେହେତୁ ଗୋଟେ ପୁରା ଦୋକାନ ଟାଇମିଂ ବାଗି ଅଛି ନା। ତ ଇନଷ୍ଟିଚ୍ୟୁଟ୍ରୁ ଆମେ ଆଇସୁଁ, ଏମିତିରେ ବି ବହୁତ ଡେରି ହେଇଯାଇଥିସି ନା କି ନାଇଁ? ତ ସେ ଟାଇମ୍ରେ ଆମେ ଯଦି ଆଇସୁଁ, ମାନେ ବାହାରକେ କିଛି କିଣି ଆସୁ, ଦୁକାନ ବି ବନ୍ଦ ହେଇଯାଇଥିସି ନା, ମାନେ ଏକ୍ଜାକ୍ଟଲି ଦୋକାନ ଟାଇମିଂ ହିଁ ଅଛି କହିବାକୁ ଗଲେ। ତ ସେ ହିସାବରେ ଆସିଲି। ଏବେ ତ ଟାୟାର୍ଡ଼ ଟିକେ ଲାଗୁଛି ଯେହେତୁ। ଆଉ ସତ କଥା, ଗୋଟେ ମଜାଦାର କଥା ଏଇଟା ଯେ କେନେ କାଣା ମିଲ୍ସି ବି ଆମେ ନାଇଁ ଜାଣୁ। ଟିକେ ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାଇଁ ନା, କାହିଁକି ନା ଆମେ ଇନେ ହିଁ ଜନ୍ମ ହେଇଛୁ, ଲେକିନ୍ ଆମେ କେବେ ଲିଭ୍ ନେଇ ପାଉଁ କାହିଁ ଯିବାକେ। ତ ସବୁବେଳେ ଡ୍ୟୁଟି ଘର, ଡ୍ୟୁଟି ଘର ହେଇକିନା ବାହାରେ ଆମର ଗୋଡ଼ ତଳେ କାଣା ବଦଳି ଯାଇଥିଲେ ବି ଆମେ ନାଇଁ ଜାଣୁ ଟିକେ। ତ କହିବାକେ ବହୁତ କିଛି ଅଛି, ଲେକିନ୍ କହିବାକେ ନାଇଁ ଚାହେଁବାର୍, କାହିଁକି ନା କିଛି ଜିନିଷ କଣ୍ଟ୍ରୋଭର୍ସି ଆଡ଼କେ ଯାଏସି କିଛି ଜିନିଷ। ଯେହେତୁ ଆମେ ସୋସିଆଲ୍ ମିଡ଼ିଆରେ କିଛି କହୁଛୁଁ, ତ କାହାକେ କେବେ ବି କେନ୍ ଜିନିଷ ଆକ୍ଷେପ କରିକିନା କହିବାକେ ଭଲ୍ ନାଇଁ ଲାଗେ ଟିକେ ମୋତେ ଇଭେନ୍ ଟିକେ ବି। ତ ଆମେ ନେଇ କହୁ, ନହେଲେ ନର୍ମାଲି କହିବାକେ ବହୁତ କିଛି ଅଛି। ତ ଚାଲିଛେ ସଫର। ତ ଫାର୍ଷ୍ଟ ମୁଇଁ ଫ୍ରେଶ୍ ହେଇଯାଏସି ଆଉ ତାପରେ କଥା ହେମା। ଆଉ ମୁଁ କାଣା କାଣା ମାର୍କେଟିଂ କଲି ଆଜି ନାଇଁ ଦେଖାଏ, କାହିଁକି ନା ଶ୍ରୀ କରିଛନ୍ ମୋର୍ ଲାଗି ମାର୍କେଟିଂ ସରପ୍ରାଇଜଲି ଆଣ୍ଡ ମୁଇଁ କରିଛି ଶ୍ରୀଙ୍କ ଲାଗି ମାର୍କେଟିଂ ସରପ୍ରାଇଜଲି। ତ ନ୍ୟୁ ଇୟର୍ ଦିନ ହିଁ ମୋର୍ ସରପ୍ରାଇଜ୍ଟା ସେ ମୋତେ ଦେବେ ଆଉ ମୁଇଁ ତାଙ୍କର ସରପ୍ରାଇଜ୍ଟା ତାଙ୍କେ ଦେବି। ତ ସେଇ ହିସାବରେ ହେଇଛି ଆମର ଦୁଇ ଲୋକର ମାନେ ମାର୍କେଟିଂ। ତ ଚାଲନ୍, ଏବେ ବହୁତ ଗପ ହେଇଗଲା। ଆଉ ଫିଲହାଲ ଏବେ ଆମେ ଫ୍ରେଶ୍ ହେମା। ଆଉ ମଝିରେ ଯେନ୍ କଥା ମାନେ କହିଲି, ସେଟାକେ ବେଶୀ ମାଇଣ୍ଡକେ ନେଇ ନେବେ, ଜଷ୍ଟ ଏମିତି କୋଉ କୋଉ କହିଦେଲି। ବହୁତ ଭଲସେ ଅଛୁ ଆମେ, ବହୁତ ଖୁସିରେ ଅଛୁ, ଏମିତି କିଛି ନାହିଁ ନା। ତ ରଖମା। ତ ମୁଇଁ ଫାଇନାଲି ଫ୍ରେଶ୍ ହେଇସାରିଲି ନା, ଆଉ ଚେଞ୍ଜ କରିନା ଫ୍ରେଶ୍ ହେଇସାରିଲି ନା, ଏବେ ମୁଇଁ ଖାଇବି। ତ ଗୋଟେ କଥା ସେୟାର କରବାର ଥିଲା ଆପଣମାନଙ୍କ ସାଙ୍ଗେ, ତ ଯେନ୍ଟାକି ମୁଇଁ କହୁଛେଁ, ମଝିରେ ଯେନ୍ ଆମେ ଅନଲାଇନ୍ କରିଥିଲୁ ଶ୍ରୀଙ୍କର କାଷ୍ଟ ସାର୍ଟିଫିକେଟ୍, ସେଟା ଯେହେତୁ ଅଗଷ୍ଟରୁ ଆମେ ଅନଲାଇନ୍ କରିଥିଲୁ କେନ୍ ନା କେନ୍ ଜିନିଷ ଲାଗି ଯେନ୍ ସେଟା ରିଜେକ୍ଟ ହୋଇଥିଲା, ତ ଆଜି ସେଟା ଆମେ ମାନେ ଫାଇନାଲି ପାଇଲୁ।
ତ ଆଜି ତାଙ୍କର ସାର୍ଟିଫିକେଟ୍ ହେଇଗଲା। ଆଉ ମାନେ ଆମେ ଦୁଇ ଜଣ ବହୁତ ଖୁସି ଆକ୍ଚୁଆଲି, କାହିଁକି ନର୍ମାଲି ଏଇଟା ବହୁତ ବଡ଼ ଖୁସି ଜିନିଷ ନାଇଁ ସେ। ଯେହେତୁ ଆମେ 5 ମନ୍ଥସ୍ ପୁରା, ଯେହେତୁ ଆମେ ନୂଆ ନାଇଁ ଜାଣି କେନ୍ସି ଜିନିଷ ଟିକେ ଅନଲାଇନ୍ ଉପରେ, ତ କେନେ କେନେ ଲୋକ ଠକଲେ, ଆମେ ଠକି ହେଲୁ, ହେନ୍ତା ହେଇକିନା ଫାଇନାଲି ଆଜି ସକ୍ସେସ୍ ହେଲା। ଆଉ ମୁଇଁ କେତେ 11ଟାରୁ ଗଲି, 11ଟାରୁ ଯାଇକିନା ସାର୍କେ ଭେଟଲି, ଆଡ଼ିସନାଲ୍ ତହସିଲଦାର ଯିଏ ଅଛନ୍ ତାଙ୍କେ ଭେଟଲି। କାଲି ବି ମୁଇଁ ଯାଇଥିଲି, ଭ୍ଲଗ୍ ନେଇ ଦେଇ ଆଉ, କାହିଁକିନା ମୁଇଁ ଭାବୁଥିଲି କି ଯେବେ କମ୍ପ୍ଲିଟ୍ ହେବା ସେବେ ଏକା ଦେମୁ ବୋଲିକିନା। ତ ଆଜି ତ କମ୍ପ୍ଲିଟ୍ ହେଲା, ହେଇଗଲା, ସେଥିଲାଗି ଆଜି ଏକା ସେୟାର କରିଦେଉଛେ। ବହୁତ ଖୁସି ଅଛୁ ଆମେ ଦୁଇ ଜଣ ଆଜି ଯେ ହେଇଗଲା ଯାହା ବି ହଉ। ଚାଲ, ମୁଁ ଫାର୍ଷ୍ଟ ଖାଇଦେସି, ତାପରେ ଆପଣଙ୍କ ସହିତ କଥା ହେଉଛି।